ଆଜି
ପ୍ରିୟେ, ଆଜି କାହିଁ ମୋ ଆସନ କମ୍ପନ ହେଉଅଛି?
ସେ କଥା ଆପଣଙ୍କୁ ଜଣାଇବି।
କୈଳାସରେ ଈଶ୍ୱର ମଧ୍ୟ ସ୍ମରଣ କରୁଛନ୍ତି, ତାଙ୍କ ନିକଟ ମଧ୍ୟ ଯିବାକୁ ହବ। ଶୁଣ ପ୍ରାଣ ସଇ ଆସନ କି ପାଇଁ, ଶୁଣ ପ୍ରାଣ ସଇ ଆସନ କି ପାଇଁ, ଅପମାନ ହେଉଅଛି ଗୋ ପ୍ରିୟେ ଗୋ। କୈଳାସରେ ମତେ ଈଶ୍ୱର କେମନ୍ତେ, କୈଳାସରେ ମତେ ଈଶ୍ୱର କେମନ୍ତେ, ମରିଲେ ଆଜ ତହିଁ ଗୋ ପ୍ରିୟେ ଗୋ।
କହୁଛନ୍ତି ଶୁଣ ପ୍ରାଣପତି, କହୁଛନ୍ତି ଶୁଣ ପ୍ରାଣପତି, ତୁମକୁ କେ ଅଛି ବଳ ହେ ନାଥ ହେ। ତୁମେ ଯେବେ ତାଙ୍କ ନିକଟକୁ ଯିବ, ତୁମେ ଯେବେ ତାଙ୍କ ନିକଟକୁ ଯିବ, ମୁହିଁ ଯିବି ସଙ୍ଗ କର ହେ ନାଥ ହେ।
ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ, ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ କହୁଛନ୍ତି ସ୍ଥିର କରି ଗୋ ପ୍ରିୟେ ଗୋ। ତୁମେ ଯେବେ ତାଙ୍କ ନିକଟକୁ ଯିବ, ଅନିଷ୍ଟ ଘଟିବ ତହିଁ ଗୋ ପ୍ରିୟେ ଗୋ।
ନାରାୟଣ ବାଣୀ ଶୁଣି କମଳିନୀ, ନାରାୟଣ ବାଣୀ ଶୁଣି କମଳିନୀ, କହନ୍ତି ବିନୟ ହୋଇ ହେ ନାଥ ହେ। ଗଲେ ଭାବଗ୍ରାହୀ ସଙ୍ଗେ ଯିବି ମୁହିଁ, ଗଲେ ଭାବଗ୍ରାହୀ ସଙ୍ଗେ ଯିବି ମୁହିଁ, କହୁଛି ବିନୟ ହୋଇ ହେ ନାଥ ହେ।
ପ୍ରିୟେ, ତାଙ୍କ ସଙ୍ଗତେ ଯିବ। ଆସ। ଗରୁଡ଼ ଆରଣ ଦେବ ନାରାୟଣ, ଗରୁଡ଼ ଆରଣ ଦେବ ନାରାୟଣ, ସଙ୍ଗରେ ଧରି ସ୍ୱତର।
ଯାଇ ପ୍ରବେଶ ହୋଇଲେ।
ସଂଶୟକୁ ପାଇକ କହେ।
ମତେ କର ତ୍ରାହି, ମତେ କର ତ୍ରାହି, ଭବାନୀ ତୁମ୍ଭର ଦେବଗଣକୁ। ପାଇକ କହେ ଖେଦ ମୋ ସଂଶୟକୁ, ପାଇକ କହେ।
ମହାପ୍ରଭୁ, ଆପଣ କାହିଁକି ଆଗମନ ହେଲେ?
ବଡ ଭାଇଙ୍କ ଆଜ୍ଞା ହେଲେ।
ତେବେ ମୁଁ କହୁଛି ଶୁଣ। ଏହି କି ଅଦ୍ଭୁତ ରୂପ ପ୍ରଭୁ, ଏହି କି ଅଦ୍ଭୁତ ରୂପ, ଦେଖିଣ ଲୋ ବିଚକିତ।
ଏହି କି ଅଦ୍ଭୁତ ରୂପ।
ହାଡ଼ ମୁଣ୍ଡ ମାଳ ମାଳ ପ୍ରଭୁ, ହାଡ଼ ମୁଣ୍ଡ ମାଳ ମାଳ, ବିଭୂତି ଅଙ୍ଗେ ଭୂଷିତ,
ଏହି କି ଅଦ୍ଭୁତ ରୂପ।
କୈଳାସ ଶିଖରେ ଥାଇ ପ୍ରଭୁ, କୈଳାସ ଶିଖରେ ଥାଇ ଦେବେ ସାକ୍ଷାତ କି ପାଇ।
କୈଳାସ ଶିଖରେ ଥାଇ।
ଶିରେ ଜଟା ଜୁଟ ବହି ପ୍ରଭୁ, ଶିରେ ଜଟା ଜୁଟ ବହି, ମସ୍ତକରେ
ରହି ସର୍ପ, ଏହି କି ଅଦ୍ଭୁତ ରୂପ।
ବଳଦ ଗୋପାଳେ ପୁଣ ପ୍ରଭୁ, ବଳଦ ଗୋପାଳେ ପୁଣ, କରିଅଛି ଆରୋହଣ।
ବଳଦ ଗୋପାଳେ ପୁଣ।
ପିଛେ ବୋଲାଏ ନଟୁଆ ପ୍ରଭୁ, ପିଛେ ବୋଲାଏ ନଟୁଆ, କରିବ
ନୃତ୍ୟ, ଏହି କି ଅଦ୍ଭୁତ ରୂପ।
ମହାପ୍ରଭୁ, ଏ କଣ ସେ ତାହେଲେ ପାର୍ବତୀଙ୍କ ପତି? ପାର୍ବତୀଙ୍କ ପତି ଯେବେ ପ୍ରଭୁ, ପାର୍ବତୀଙ୍କ ପତି ଯେବେ,
କହିଲେ ଜାଣିବା ତେବେ, ପାର୍ବତୀଙ୍କ ପତି ଯେବେ।
ମୁଁ ଯାଉଛି ଥା ତୁମେ ପ୍ରଭୁ, ମୁଁ ଯାଉଛି
ଥା ତୁମେ, ସପତି ଯୋଡ଼ିଣ ହସ୍ତ, ଏହି କି ଅଦ୍ଭୁତ ରୂପ।
ମହାପ୍ରଭୁ, ଆପଣ ଏଠି ବିରାଜମାନ କରିଥାନ୍ତୁ, ମୁଁ ଯାଇ ପାର୍ବତୀ ସହିତ ସାକ୍ଷାତ କରି ଆସୁଛି।
ଶୀଘ୍ର ଫେରି ଆସିବ।
ଜୟ ଶ୍ରୀ।